ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ସ୍ୱାଗତ କରୁଛି ଓଡ଼ିଶା, ଓଡ଼ିଶା ବାହାର, ଏପରିକି ଭାରତ ବାହାରର ଭାଇ ଭଉଣୀ ଓ ମାଆମାନଙ୍କୁ। ଏ ବିଷୟବସ୍ତୁ ବେଲାଳସେନ। ବର୍ତ୍ତମାନ ଆମର ଦୁଇ ଜଣ ପାଲା ଗାୟକ ଅଛନ୍ତି, ଶ୍ରୀ ସୁରେଶ କୁମାର ସ୍ୱାଇଁ।
ପ୍ରଣାମ।
ଆଉ ଜୟକୃଷ୍ଣ ମହାପାତ୍ର।
ନମସ୍କାର।
ଜୟ ଜଗନ୍ନାଥ। ବେଲାଳସେନ ହେଉଛି ଭୀମଙ୍କର ପୁଅ, ଯାହାକୁ ଆମ ସାରଳା ଦାସ ତାକୁ ଦେଖେଇଛନ୍ତି ଯେ ଦୁଇ ଯୁଦ୍ଧରେ ସେ ହେଉଛି ସାକ୍ଷୀ। କଟା ମୁଣ୍ଡ ତାକୁ ଭଗବାନ ଶ୍ରୀକୃଷ୍ଣ ତା ବେକଟାକୁ କାଟିଦେଲେ, କାହିଁକି ନା ଏକାକୀ ସେ କହିଥିଲା ସେ ଯୁଦ୍ଧରେ ସମସ୍ତଙ୍କୁ ମାରିପାରିବ। ଶର ମାରି ସବୁ ସୈନ୍ୟ ସେନାପତି ସମସ୍ତଙ୍କ ମୁଣ୍ଡରେ ଗୋଟେ ଲେଖା ସିନ୍ଦୁର ମାରି ଦେଇଥିଲା। ଏଇସବୁ କଥା। ତେଣୁ ତା ମୁଣ୍ଡଟା କଟେଇ ଦେଲେ ସାରଳା ଦାସଙ୍କ ଚିନ୍ତାରେ। ସେ କିନ୍ତୁ ବର ମାଗିଲା ଯେ ଏ ମୁଣ୍ଡ ମୋର ରହିବ, ମୁଁ ମହାଭାରତ ଯୁଦ୍ଧ ପରେ ଏ ମୁଣ୍ଡରୁ ମୁଁ ପ୍ରାଣ ଯିବ। ସେ ମହାଭାରତ ଯୁଦ୍ଧରେ ମୁଣ୍ଡ ରହି ଦୁଇ ପକ୍ଷର ଯୁଦ୍ଧ ଦେଖିଲା ଏବଂ ନିର୍ଣ୍ଣୟ ଦେଲା କିଏ ଜିତିଲା। ସେ କଥା ମୁଁ ଏଇକ୍ଷଣି କହିବି ନାହିଁ। ତାକୁ ହିଁ ପଚରାଗଲା, କହ କିଏ ଯୁଦ୍ଧ କରିଛି, କିଏ କାହାକୁ କେତେ ମାରିଛି। ସବାଶେଷରେ ଯାହା ସେ କହିବ ଆପଣମାନେ ବିସ୍ମିତ ହେଇଯିବେ। ତେଣୁ ସେଇ କାହାଣୀ ଭୀମଙ୍କର ପୁଅ ଏବଂ ମହାଭାରତରେ ଗୋଟିଏ ରାଜସାକ୍ଷୀ ଥିବା କଟା ମୁଣ୍ଡର କାହାଣୀ, ଅପୂର୍ବ ଏବଂ ଲୋମହର୍ଷକର କାହାଣୀ ଏଇଟା ଏଠି ଆସିବ। ବର୍ତ୍ତମାନ ଆରମ୍ଭ କରିବେ ସେ ସୁରେଶ କୁମାର ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ଜଗତ କର୍ତ୍ତା ଆର୍ତ୍ତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି। କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାକ ବାଦିନୀ ବୀଣାପାଣି ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ। ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ଜଜ୍ ମହାଶୟଙ୍କୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି। ହଉ ପ୍ରଭୁ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଆଉ ଜୀବନରେ
ଥିବି ଯେବେ ଯିବି ବୃନ୍ଦାବନ,
ଦର୍ଶନ
କରିବି ଯାଇ, ଦର୍ଶନ କରିବି ଯାଇ, ମଧୁସୂଦନ ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆଉ ସେ ଭାଇ ପ୍ରାର୍ଥନା ଦରବାରରେ ଆମ୍ଭେମାନେ ଉପସ୍ଥିତ ବାଦପାଲା ମଞ୍ଚରେ।
ଆଜ୍ଞା, ଠିକ ଠିକ।
ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ଅଛନ୍ତି,
ଭାଇ ଅଛନ୍ତି ଆଉ
ଯଥେଷ୍ଟ ବଡ଼ ବୟସରେ, ଜୟକୃଷ୍ଣ ମହାପାତ୍ର ମହୋଦୟ।
ହଁ, ହଉ ଦେଖିବା।
କଣ?
ଭାଇ ତ ପୁରୁଣା ଗାୟକ, କେମିତି ଆଜି ଜମକ ହଉଛି ଟିକେ ଦେଖିବା।
ଆଉ ଏ ପୁରୁଣା ତ ଓଲ୍ଡ is gold ଆଉ।
ହଁ, ହଉ।
ହଁ।
ବୋଲେ ପ୍ରଚଣ୍ଡ ନିଶୀଥିନୀ ଗର୍ଜୁଛି କ୍ଷଣି କ୍ଷଣି, ଇଏ ଶୁଭୁଛି ଆତର୍କିତ ରଡ଼ି, ଇଏ ପ୍ରସରେ କଟ କଟ ଚାହେଁ କେ ମଟ ମଟ, ଏ ହସୁଛି ଟହ ଟହ ବଢି ସେ ଭୟଙ୍କର, ଡାଙ୍କିନି ପିଶାଚିନୀ ମେଳ, କବନ୍ଧ ଖେଚରଙ୍କ ଖେଳ, ଇଏ ରଙ୍ଗେ ଯୋଗିନୀ ଗଣେ।
ରହ ରହ,
ଭୟଙ୍କର ଅନ୍ଧକାର ସ୍ତବ୍ଧ ହେଇଯାଇଛି କୁରୁକ୍ଷେତ୍ର ସମର ଭୂମି।
ସାଇଲେନ୍ସ।
କୁଢ଼ କୁଢ଼ ଶବ ଗୁଡ଼ାକ ପଡ଼ି ରହିଛି।
ସବୁ ପଡ଼ିଛି,
କୋଉଠି କୁକୁର ବିଲୁଆ ଗୁଡ଼ାକ ଶବ ଗୁଡ଼ାକୁ ଟାଣି ଟାଣି ନେଉଛନ୍ତି ତ କୋଉଠି ହାଡ଼ ଗୁଡ଼ାକ କଡ଼ ମଡ଼ କରି ଚୋବାଇ ଯାଉଛନ୍ତି।
ନେଉଛନ୍ତି। ହଁ,
ଇଏ ଭୟଙ୍କର ଅନ୍ଧକାର ବିଭୀଷିକା ମଧ୍ୟରେ ପଡ଼ି ରହିଛନ୍ତି ଜଣେ ଜୀବନଧାରୀ ମାନବ।
ମଧ୍ୟରେ ମାନବ ମାନବ
ଦୃଷ୍ଟି ନିକ୍ଷେପ କରୁଛନ୍ତି କୁରୁକ୍ଷେତ୍ର ସମର ଭୂମିକି।
ହେଲା।
ମନରେ ଶଙ୍ଖା ଉପୁଜୁଛି,
ହଁ,
ଇଏ କି ପ୍ରକାର ଶବ୍ଦ?
ଶବ୍ଦ କି ପ୍ରକାର ଶବ୍ଦ ଆସୁଛି?
ଅନ୍ଧକାର ରାତ୍ରରେ ଏତେ ଭୟଙ୍କର ଶବ୍ଦ କାହୁଁ ଗୁଞ୍ଜରିତ ହେଉଛି? ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହର ପ୍ରମାଣ କଲେ।
ପ୍ରମାଣ କଣ ଦେଲେ?
ଆରେ ଧରି ମନ ତାକୁ ଚିହ୍ନିଲା କିବା
କିବା କପଟ ସନରେ ମାନସ, କିବା କପଟ ସନ,
ନୁହେଁ ସେ କୋକିଳ କାକଳି କିବା ବୀଣା ନିକଣ।
ବୀଣାନି କଣରେ ମାନସ, କିବା ବୀଣାନି କଣ।
ଦେହଧାରୀ ମାନବ ଜଣକ ଚିନ୍ତା କରୁଛନ୍ତି, ଇଏ ଅନ୍ଧକାର ରାତ୍ର ମଧ୍ୟରେ ଏ ଶବ୍ଦଟା କ'ଣ କପତର ଶବ୍ଦ?
କଣ ଚିନ୍ତା କଲେ? ଶବ୍ଦ କାହାର ଶବ୍ଦ ଇଏ?
କିନ୍ତୁ ଅନ୍ଧକାର ରାତ୍ରରେ କପତ ବା କାହୁଁ ଆସିବ?
ଆସିବ ଅନ୍ଧକାରମୟ
ଅଥବା କୋଇଲି କିମ୍ବା କାଉର କଣ୍ଠସ୍ୱର ହେଇପାରେ,
ହେଲେ
କିନ୍ତୁ ଇଏ ତ ବସନ୍ତର ଋତୁ ନୁହେଁ ଯେ କୋଇଲିର ରାବ ଶୁଗିବ।
କୋଇଲି। ହଁ,
ପୁଣି ଅନ୍ଧକାର ମଧ୍ୟରେ କାଉର ଶବ୍ଦ ବା କାହୁ ଗୁଞ୍ଜରିତ ହେବ?
ଆସିବ କୁଆଡୁ? ହଁ, ଆଉ
ଖାଲି ସେତିକି ନୁହେଁ, ବୋଲେ ବୀଣା ସ୍ୱର୍ଣ୍ଣ ପରି ମନେ ହେଉଛି।
ମନେ ହେଲା ବିଣାସର
ହେଲେ ସମର କ୍ଷେତ୍ରରେ କୁଢ଼ କୁଢ଼ ଶବମାନଙ୍କ ମଧ୍ୟରେ ବୀଣା ସ୍ୱର୍ଣ୍ଣ ବା କାହୁଁ ଶୁଭିବ?
ମଧ୍ୟରେ ବୀଣା କୁଆଡୁ ଆସିଲା?
ବୋଲେ ନୁହେଁ ଶଙ୍ଖନାଦ ନୁହଁ କିମ୍ବା ମୟୂର କେକା, ମୟୂର କେକା,
କେକାରେ ମାନସ ନୁହେଁ ମୟୂର କେକା
ଏ ନଳନା କରୁଣ କଣ୍ଠର ସ୍ୱନ ମଧୁର ଏକା।
ର
ରହିଯା। ଅନେକ ଚିନ୍ତା କରିବା ପରେ କହିଲେ ଶଙ୍ଖଧ୍ୱନି ବି ହେଇପାରିବନି, କାହିଁକି ନା 18 ଦିନ ଯୁଦ୍ଧ ସମାପ୍ତ ହେଇଯାଇଛି।
ପରେ ନା ନା, ବାବା
ଇଏ ଯୁଦ୍ଧ ଯେତେବେଳେ ସରିଯାଇଛି ଆଉ ଶଙ୍ଖଧ୍ୱନିର ଆବଶ୍ୟକ ନାହିଁ।
ନାଇଁ, ଧ୍ୱନି ଆଉ ଆସିବ କୁଆଡୁ?
ଅନ୍ଧକାର ମଧ୍ୟରେ ସ୍ପଷ୍ଟ ବାରି ହେଉନଥିଲେ ମଧ୍ୟ ଜଣେ ନାରୀର କଣ୍ଠସ୍ୱର ଗୁଞ୍ଜରିତ ହେଉଛି ଦେଇ ଜୀବନଧାରୀ ମାନବର କଣ୍ଠରେ।
ବାସ୍
ଶ୍ରବଣ ଶ୍ରବଣରେ ବାଜୁଛି ଜଣେ ନାରୀର କରୁଣ ଚିତ୍କାର।
କଣ୍ଠରେ
କାନ୍ଦୁଛି ଜଣେ ନାରୀ, ଡାକୁଛି ରେ ଧନ,
ନାରୀ ଏ ଧନ,
ଆସିଲା ବେଳେ ମତେ କଥା ଦେଇ ଆସିଥିଲୁ,
ହଁ,
କହିଲୁ ମାଲୋ ମୁଁ ଜଣେ ବୀର ସନ୍ତାନ,
ସନ୍ତାନ
ମୁଁ ଯଦି ମୋର ପିତାଙ୍କ ସହିତ ସାକ୍ଷାତ ନ ହେବି ଇଏ ସଂସାରରେ ଜଣେ ବୀର ବୋଲି ମୁଁ ପରିଚିତ କେମିତି ହେବି?
ତାହେଲେ ହେବି ମୁଁ।
ବୋଲେ ପିତା ସ୍ନେହ ରଣାଙ୍ଗଣେ ଆସିଲୁ ରେ ଧନ,
ଆସିଲୁ ରେ ଧନ, ଏବେ ଆସିଲୁ ରେ ଧନ।
କହିଲୁ ପିତାଙ୍କୁ ମୋର କରିବି ଦର୍ଶନ, ତାଙ୍କ ପଦରେଣୁ ଶିର
ପଦରେଣୁ।
ରହିଯା। କହିଲୁ ପିତାଙ୍କୁ ମୁଁ ସାକ୍ଷାତ କରିବି, ତାଙ୍କର ପଦ ଧୂଳିକି ମସ୍ତକରେ ମାରିବି।
କରିବି, ମାରିବି।
ହେଲେ କୁରୁକ୍ଷେତ୍ର ସମର ତ ଆଉ ନାହିଁ, ସମାପ୍ତ ହେଇଯାଇଛି ଯୁଦ୍ଧ।
ନା ନା, ବାବା
ଦେଖୁଛନ୍ତି ଦେହଧାରୀ ମାନବ ଜଣକ
କଣ
ଗୋଟେ ନାରୀ କାନ୍ଦୁଛି ଅତି ବିକଳ ହୋଇ।
ନାରୀ
ଅନ୍ଧକାର ମଧ୍ୟରେ ହସ୍ତରେ ଧରିଛି ଗୋଟିଏ ଜ୍ୱଳନ୍ତ ମଶାଲ।
ମଶାଲ ଧରିଛି।
ଦୂରରେ ଦେଲା ଦେଖା ଲେଲିହାନ ଅଗ୍ନି ଶିଖା
ଶିଖା,
ସୁଦୂର ନିକଟାଗତ ହୁଏ ପତିତ,
ହୁଏ ପତିତ ରେ ଭଲା, ହୁଏ ପତିତ।
କେହି ଅବା ଦେହଧାରୀ ଅସ୍ପଷ୍ଟ ରୂପ ମାଧୁରୀ,
ଦେହ ମାଧୁରୀ,
ଜ୍ୟୋତି ଆଲୋକରେ ଛାୟା କରୁ ବିଦିତ,
ଜ୍ୟୋତି ଆଲୋକରେ ଛାୟା କରୁ ବିଦିତ।
ଜ୍ୱଳନ୍ତ ମଶାଲ ତା ହସ୍ତ,
ଜ୍ୱଳନ୍ତ ମଶାଲ ତା ହସ୍ତ,
ସବ ଗଡ଼ାଇନି ରେଖି ବାରେ ଅବ୍ୟସ୍ତ। ହାତରେ ଧରିଥିବା ମଶାଲରୁ ଯେଉଁ ଆଲୋକ ଟିକାକ ବାହାରୁଛି, ଏଇ ଆଲୋକ ଛାୟାରେ ଦେଖାଯାଉଛି, ସ୍ପଷ୍ଟ ଦେଖା ନଗଲେ ମଧ୍ୟ ଜଣେ ନାରୀର ଛବି ଦେଖାଯାଉଛି।
ବାବା ବେଶ, ନାରୀର ଚିତ୍ର।
ସମର କ୍ଷେତ୍ରରେ ପଡ଼ି ରହିଥିବା ମାନବ ଜଣକ ଚିନ୍ତା କରୁଛନ୍ତି,
କଣ ଚିନ୍ତା କଲେ?
ଇଏ ଅନ୍ଧକାର ଭିତରେ ଶବ ଗୁଡାକୁ ଗଡ଼େଇ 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 ଖୋଜୁଛି, ଇଏ ନାରୀ କିଏ ସେ?
ଏ ନାରୀ କି?
ସମର କ୍ଷେତ୍ରରେ ପଡ଼ି ରହିଥିବା ମାନବ ଜଣକ ଚିନ୍ତା କରୁଛନ୍ତି,
କଣ ଚିନ୍ତା କଲେ?
ଇଏ ଅନ୍ଧକାର ଭିତରେ ଶବ ଗୁଡାକୁ ଗଡ଼େଇ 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 ଖୋଜୁଛି, ଇଏ ନାରୀ କିଏ ସେ?
ଏ ନାରୀ କି?
କାନ୍ଦୁଛି ଗୋଟିଏ ନାରୀ, ଖୋଜୁଛି ତାର ସନ୍ତାନକୁ ହରେଇଥିବା।
ବାବା।
ଲାହା ମୋ ନୟନ ମଣି, ମୋ ଗଳା ରତନ ରେ,
ଗଳା ରତନ ରେ, ଗଳା ରତନ ରେ,
ଆଉ ତତେ କି ହରାଇ ଧନ,
ତତେ କି ହରାଇ ଧନ,
ଧରି ବିଜି ବନରେ
ଧନ ଧରିବି କି
କହିଲେ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ।
ଧନ।
ତୁ ମୋର ବୃଦ୍ଧ କାଳରେ ଏକମାତ୍ର ସାହାରା, ହଉଛି ମୋର ଏକମାତ୍ର ସାହାରା ରେ ଧନ।
ସାହାରା ଧନ।
ବୋଲେ ଏକ ନନ୍ଦନ ତୁମ ହୃଦ ଚନ୍ଦନ ରେ,
ହୃଦ ଚନ୍ଦନ ରେ ବାବ, ହୃଦ ଚନ୍ଦନ ରେ,
ଆହା ତୋ ବିନା କି ମାତା ତୋର,
ତୋ ବିନା କି ମାତା ତୋର,
ଝାସି ବଜି ବନରେ ଭଲା,
ଝାସିବ ଜୀବନ।
ମା ବାତ୍ସଲ୍ୟ ମମତା ଠାରୁ ସ୍ନେହ ମମତା ଇଏ ସଂସାରରେ ଆଉ କାହାର ହବା ଅଛି?
ଠାରୁ ବାବା।
ଆଉ ମାର ସ୍ନେହ ମାର ଆଦର, ମାର କୋମଳ କଥାଟି ମଧୁର,
ଡାକ ମଧୁର
ମାର ମମତା ଠାରୁ ମମତା କାହାର ନାହିଁ ଏ ସଂସାରରେ।
ମା
ବିଚାର କରୁଛନ୍ତି ଦେହଧାରୀ ମାନବ ଜଣକ, ଏ କଣ ଆର୍ଯ୍ୟ କୁଳବଧୂ ଗାନ୍ଧାରୀ
ଠିକ। ଏଇ
100 ପୁତ୍ର ବିୟୋଗରେ କ୍ରନ୍ଦନ କରୁଛି, କିନ୍ତୁ ଆର୍ଯ୍ୟ କୁଳବଧୂ ଗାନ୍ଧାରୀ କେବେ କ୍ରନ୍ଦନ କରିପାରେ ନା।
ବାବା ନା ନା।
କାହିଁକି ନା ଯୋଉଦିନ 100 ଭାଇକି ସଙ୍ଗରେ ଧରି ଦୁର୍ଯ୍ୟୋଧନ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଥିଲା, ସେଇଦିନ ଗାନ୍ଧାରୀ ଆଶୀର୍ବାଦ ଦେଇଥିଲା।
ହଁ ହଁ ବା ଦେଲା ଦେଲା।
ଆରେ କୁରୁପତି ହେନ ଆଶିଷ ମୋହର ଜନନୀର ଭରା ଭୟ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କୁରୁପତି ଆସନ ଆଶୀର୍ବାଦ ଦେବାକୁ ଯେତେବେଳେ ଯାଇଛି କୁରୁପତି, ବିଚାର କରୁଛନ୍ତି ମାତା ଗାନ୍ଧାରୀ,
ହଁ ହଁ ହଁ। ବିଚାର କଲେ
ଆସୁଛି ଆଜି ପୁତ୍ର ମୋର 100 ଭାଇଙ୍କ ସଙ୍ଗରେ ଆଶୀର୍ବାଦ ନେବାକୁ।
ଆଶୀର୍ବାଦ ଭିକ୍ଷା କରିବ।
ଆଶୀର୍ବାଦ ଦେଇଛନ୍ତି। ହେଲେ କୁରୁପତି ଘେନ ଆଶିଷ ମୋହର ଜନନୀର ଭରା ଭୟ,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଉ ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ,
ହେଉ ଜୟ ଲାରେ ଲାରେ ଲା।
ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ।
ଧର୍ମରେ ହେଉ ଜୟ।
ଏଭଳି ଆଶୀର୍ବାଦ ଯୋଉ ମା ଦେଇଛି ସେ କେବେ କାନ୍ଦି ପାରେ ନା।
ଦେଇଛି ନା ନା।
ଇଏ ନିଶ୍ଚିନ୍ତ କୁନ୍ତି ମାତା।
ହଁ ହଁ ହଁ।
କିନ୍ତୁ କୁନ୍ତି ମାତା ତ ପାଣ୍ଡବ ମାନଙ୍କ ବିଜୟରେ ଆନନ୍ଦ ଉଲ୍ଲାସରେ ରହିବା କଥା, ଇଏ ନିଶ୍ଚିନ୍ତ ନିଜର ପୁତ୍ର କର୍ଣ୍ଣ ବିୟୋଗରେ କ୍ରନ୍ଦନ କରିଥାଇପାରେ।
ହେଇ ହେଇ।
ବିଚାର କରିବେ ବିଚାରକ ମଣ୍ଡଳୀ,
ହଁ ହଁ
ଯେଉଁଦିନ କର୍ଣ୍ଣ ମାତା କୁନ୍ତି କି କହିଲା, ମାଲୋ ଇଏ ଜଗତରେ ମୁଁ ଜାଣିନି ତୁ ମୋ ମା ବୋଲି, ପଞ୍ଚ କଟକରେ ରାଧା ସୁତ ବୋଲି ଗୁଞ୍ଜରିତ ହେଉଅଛି, ଆଜି କାହିଁକି ମୋ ନିକଟକୁ ଆସିଛୁ?
ହଁ। ଓହୋ, ତୁମ ମା ବୋଲି ଜାଣିନି କାହିଁକି?
ଯା ମା, ଆସନ୍ତାକାଲି ଯୁଦ୍ଧରେ ଅର୍ଜୁନ କର୍ଣ୍ଣ ମଧ୍ୟରେ ଯେଉଁ ଯୁଦ୍ଧ ହେବ,
ହଁ ହେବ ହେବ ହେବ।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ତୋର 5 ପୁତ୍ର ହିଁ ରହିବେ।
ଅର୍ଜୁନ ବାସ୍ ରହିବେ ରହିବେ।
ଯୋଉ ମା ଏଭଳି ଆଶୀର୍ବାଦ ଦେଇଥାଏ ସେ ବି କେବେ କ୍ରନ୍ଦନ କରିପାରେ ନା।
ନା ନା।
ଏଇଠି ଭାଇଙ୍କି ଗୋଟାଏ ପ୍ରଶ୍ନ ଦବା।
ହଁ।
ସମର ଭୂମିରେ ପଡ଼ି ରହିଛନ୍ତି ପିତାମହ ଭୀଷ୍ମ, କେତେ ଦିନ ଯୁଦ୍ଧ କରି ସରଶଯ୍ୟା ହୋଇଥିଲେ?
ଭୀଷ୍ମ ଭୀଷ୍ମ କେତେ ଦିନ?
ଭାଇ ମୋର ଆସିଲେ ଇଏ ପ୍ରଶ୍ନକୁ ସମାଧାନ କରିବେ।
ହଁ।
ବିଚାର କରୁଛନ୍ତି ଦେହଧାରୀ ମାନବ ଜଣକ, ଏହି ସମୟରେ ପହଞ୍ଚି ଯାଇଛି ନାରୀ ଜଣକ।
କଣ? ହଁ ହଁ ହଁ।
ପଚାରୁଛନ୍ତି ଦେହଧାରୀ ମାନବ, ତୁମେ କିଏ ଏଇ ଅନ୍ଧକାର ରାତ୍ର ମଧ୍ୟରେ ସମର କ୍ଷେତ୍ରରେ ଭ୍ରମଣ କରୁଛ?
କିଏ କିଏ ତୁମେ? ତୁମ ପରିଚୟ ଦିଅ।
ନା, ମୁଁ ହେଉଛି ମଧ୍ୟମ ପାଣ୍ଡବ ଭୀମସେନଙ୍କର ପତ୍ନୀ ବେଲାବଳୀ।
ବେଲାବଳି।
ଆଶ୍ଚର୍ଯ୍ୟ ହେଇଗଲେ ପିତାମହ ଭୀଷ୍ମ,
ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ।
କହିଲେ ତୁମେ ମଧ୍ୟମ ପାଣ୍ଡବର ପତ୍ନୀ ବେଲାବଳୀ, ଏହା କେମିତି ସମ୍ଭବ?
ହଁ ହଁ, ମୁଁ ସେଇ ବେଲାବଳି। ସମ୍ଭବ ହେଲା କେମିତି?
ନା, ଯେତେବେଳେ ଭୀମସେନ ବିଷ ପାନ କରି ପାତାଳ ଗଙ୍ଗାରେ ଭାସି ଯାଇଥିଲେ, ସଖୀମାନଙ୍କ ସହିତ ମୁଁ ସ୍ନାନ କଲାବେଳେ ଭୀମସେନକୁ ଆମେ ଉଦ୍ଧାର କରି ମୋର ପିତା ଅନନ୍ତକୁ ଦେଇଥିଲୁ।
ଭାସିଗଲେ। ବାବା ହରି ବାବା।
ମୋର ପିତା ଅନନ୍ତ ତାଙ୍କ ଶରୀରରୁ ବିଷ ଗୁଡ଼ାକ ଝାଡ଼ିଦେଲେ। ଯେତେବେଳେ ବିଷ ଗୁଡ଼ାକ ନିବାରଣ ହୋଇଗଲା, ଭୀମସେନଙ୍କର ଚେତା ଫେରିବା ପରେ ସେ ଜଳପାନ କରିବାକୁ ମାଗିଥିଲେ।
ହେଲା ହେଲା ହେଲା। ବାସ୍।
ଜଳପାନ କରୁ କରୁ ଭୀମସେନ 7ଟା କୂପର ଜଳକୁ ପାନ କରିଦେଲେ।
ବାବା, ଏକାଳେ ପିଇଦେଲେ ଆଉ
ବିଚାର କରିଲେ ଅନନ୍ତ, ଏ ହେଉଛି ଜଗତର ଜଣେ ଶ୍ରେଷ୍ଠ ବୀର।
ବଡ ଯୋଦ୍ଧା ଆଉ।
ତାଙ୍କର ପଣ ଥିଲା ଅନନ୍ତଙ୍କର, 7ଟା କୂପର ଜଳକୁ ଯେ କେହି ପାନ କରିବ ସେ ତାଙ୍କର କନ୍ୟା ବେଲାବଳୀ ସହିତ ବିବାହ କରିବେ।
ହଁ ହଁ। କରିବ। ହଁ ହଁ।
ତେଣୁ କନ୍ୟା ସହିତ ତାଙ୍କର ବିବାହ ହୋଇଯାଇଥିଲା।
ବାବା।
ତାଙ୍କର ସମ୍ପର୍କ ମଧ୍ୟରେ ବେଲାବଳୀ ଗର୍ଭରେ ସନ୍ତାନଟିଏ ସଞ୍ଚାର ହେଇଥିଲା।
ହଁ ହଁ। ହେଲା।
ପଚାରିଲେ ଯେତେବେଳେ ଦେହଧାରୀ ମାନବ ଯେ ତୁମେ ମଧ୍ୟମ ପାଣ୍ଡବ ଭୀମଙ୍କର ପତ୍ନୀ ବୋଲି ମୁଁ ଜାଣିବି କେମିତି?
ହୁଁ। ପଚାରିଲେ କେମିତି ଜାଣିବି?
ମୁଁ ହଉଛି କୁଳୁ ବଂଶର ବଂଶଧର, କୁଳବୁଧ ପିତାମହ ଭୀଷ୍ମ।
ହୁଁ। ବିଶ୍ୱାସ।
ମୁଁ କିନ୍ତୁ ଜାଣିନାହିଁ ତୁମେ କୋଉଦିନ ବିବାହ କରିଥିଲ ମଧ୍ୟମ ପାଣ୍ଡବ ଭୀମସେନ।
ହୁଁ। ବାବା, ମୁଁ ଜାଣିବି କେମିତି?
କହିଲେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର
ଆହା।
ବାରମ୍ବାର ସମ୍ବାଦ ପ୍ରେରଣ କରିଲେ ପାତାଳପୁରକୁ ଭୀମସେନ ରହିବାର କଥା ଜାଣି, ସ୍ୱାମୀ ଭୀମସେନ ଆଉ ରହିପାରିଲେ ନାହିଁ।
ନା।
ମତେ ସେଦିନ କହିଲେ ବେଲାବଳି, ଧର୍ମରାଜ ଯୁଧିଷ୍ଠିରଙ୍କର ଡକରା ଆସିଛି,
ଆହା। ଆସିଛି।
ମୁଁ ଯିବାକୁ ପଡ଼ିବ।
ପଡ଼ିବ।
ଅନେକ ବିନୀତ ଅନୁରୋଧ କଲି, କ୍ରନ୍ଦନ କରିଲି, ମୋ ଗର୍ଭରେ ସନ୍ତାନ ଅଛି, ଯଦି ଆପଣ ଚାଲିଯିବେ ଇଏ ଜଗତ ମୋ ସନ୍ତାନର ପରିଚୟ କେମିତି ପାଇବ?
ହଁ। ଅଛି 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 ଅଛି। ହଁ। ପରିଚୟ ପାଇବ କେମିତି?
କୁହନ୍ତୁ ପିତାମହ ଭୀଷ୍ମ, ହେ ପିତାମହ କୁହନ୍ତୁ, ମୋ ସନ୍ତାନ ଆସିଥିଲା ଏ ସମରକୁ,
ଭୀଷ୍ମ। ହଁ।
ମୁଁ କିନ୍ତୁ ଜାଣିବାକୁ ଚାହୁଁଛି 18 ଦିନ ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ମଧ୍ୟ
ମଧ୍ୟ
ମୋ ପୁତ୍ର ମୋ ନିକଟକୁ ଫେରି ନାହିଁ।
ଫେରିନି, ଫେରିନି, ମୁଁ ଖୋଜୁଛି।
ମୋ ମନରେ ଆଶଙ୍କା ହେଉଛି। ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ, ବେଲାବଳି କି ଉତ୍ତର ଦେବି?
ଭୀଷ୍ମ। ଦେବୀ ଦେବୀ।
କହିଲେ ହେ ବେଲାବଳି, ଅନେକ ବୀର ଇଏ ସମରରେ ପ୍ରାଣ ତ୍ୟାଗ କରିଛନ୍ତି, ବୀର ଗତି ପ୍ରାପ୍ତ ହେଇଛନ୍ତି, କିନ୍ତୁ ବେଲାଳ ସେନକୁ ବଦ୍ଧ କରିଛି ଜଣେ କୂଟ ଚକ୍ରାନ୍ତ କରି ଦ୍ୱାରିକାଧୀଶ କୃଷ୍ଣ।
ହଁ। ଚାଲି। ହୁଁ। ହଁ।
ସେହି କପଟି ଯେତେବେଳେ ଶୁଣି ଦେଇଛି ବେଲାବଳି, ତାର ଶରୀରରେ କ୍ରୋଧ ଜାଗ୍ରତ ହୋଇଛି।
ହଁ। ହଁ। ବାବା ଉଠିଛି।
ଚିନ୍ତା କରୁଛି, ହେ ପିତାମହ ଭୀଷ୍ମ, ମୁଁ କେମିତି ପ୍ରତିଶୋଧ ନେବି ଦ୍ୱାରିକାଧୀଶ କୃଷ୍ଣ।
ଭୀଷ୍ମ। ହୁଁ। ମତେ ପ୍ରତିଶୋଧ ଦରକାର।
ସମୟର ଇସାରା ହେଇଯାଇଛି, ଥାକ ଏଇଠାରେ ରହୁଛି, ବଡ଼ ଭାଇ ଆସିବେ, ଏଇଠୁ ଆଗକୁ ନେବେ।
ଆହା। ଭାଇ ଆଇଲେ। ହଁ। ନେବେ।
ବେଲାଳ ସେନର ମୁଣ୍ଡ କେମିତି କାଟ ହେଲା ତାର ସମୀକ୍ଷାଟା କରିବେ, ବିଷୟବସ୍ତୁ ଆଗକୁ ନେବେ।
ହଁ। ଭାଇ। ହଁ। ନେବେ।
ହଉ ମନ ଚାଲରେ ଇଏ ନୀଳାଚଳ ଦର୍ଶନେ,
ଆହା। ଦର୍ଶନେ ମନ ଚାଲରେ ନୀଳାଚଳ ଦର୍ଶନେ।
ଆଉ ଭଇଣୀ ଭାଇ ସଙ୍ଗ ବିଜେ ରତ୍ନ ସିଂହାସନେ।
ସଙ୍ଗେ ଚାଲରେ ନୀଳାଚଳ ଦର୍ଶନେ।
ମନ ଚାଲରେ।
ଚାଲରେ ନୀଳାଚଳ।
ବେଲାଳସେନ ଉପାଖ୍ୟାନର ଦୁଇ ପର୍ଯ୍ୟାୟରେ ଆମର ହେବ। ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଗଲା ବାସୁକୀଙ୍କ କନ୍ୟା ବେଲାବଳି ତା ସାଙ୍ଗରେ ସାକ୍ଷାତ ହୋଇଛି, ତାର ଫଳସ୍ୱରୂପ ହେଉଛି ବେଲାଳସେନ। ସିଏ ଆସିଛି ଏବଂ ଶ୍ରୀକୃଷ୍ଣଙ୍କ ହାତରେ ବଧ ହେଇଛି। ଏ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ ଭଗବାନ ଶ୍ରୀକୃଷ୍ଣ କାହିଁକି ତାକୁ ବଧ କଲେ। ସୁରେଶ କୁମାର ସ୍ୱାଇଁ ସିଏ ତାଙ୍କ କଥାଟି କହିକି ଯାଇଛନ୍ତି, ଯଥେଷ୍ଟ ଅଗ୍ରଗତି କରିଛି। ପରବର୍ତ୍ତୀ କାଳରେ ଆମର ଜୟକୃଷ୍ଣ ମହାପାତ୍ର ଆସି ଆମକୁ କହନ୍ତୁ ବାକିତକ କାହାଣୀ। ବେଲାଳସେନ ଚରିତ୍ର ଯେଉଁ ଏଠି ଆମେ ଦେଖୁଛେ, ଏ ଚରିତ୍ରଟି ଗୋଟିଏ ବଡ଼ ସୁନ୍ଦର ସଂଯୋଗକାରୀ ଚରିତ୍ର। ୟାକୁ ସାରଳା ଦାସ ୟାର ସୃଷ୍ଟିକର୍ତ୍ତା। ୟାର ଭିତରେ ଯେଉଁ ସୂକ୍ଷ୍ମ କାହାଣୀଟା ରହିଲା ଯେ ଭଗବାନ ଶ୍ରୀକୃଷ୍ଣ ହିଁ ସମସ୍ତ କାର୍ଯ୍ୟର ସ୍ରଷ୍ଟା, ତାଙ୍କ ବିନା ଏ ଜଗତରେ ପତ୍ର ଗୋଟିଏ ହଲେ ନାହିଁ। କିନ୍ତୁ ଏ କଥା କହିବା ବେଳକୁ ବିଚକ୍ଷଣ ସୃଷ୍ଟିକର୍ତ୍ତା ଲେଖକ ସାରଳା ଦାସ ଏକ ଅଦ୍ଭୁତ ଚରିତ୍ର ତିଆରି କରିଦେଲେ। ବେଲାଳସେନ ଆସୁଛି ତାର ପିତା ଭୀମସେନଙ୍କୁ ଦର୍ଶନ କରିବା ପାଇଁ, ତାର ଦୁର୍ଭାଗ୍ୟକୁ ଭଗବାନଙ୍କ ସଙ୍ଗରେ ତାର ଦେଖା ହେଇଯାଉଛି। ତୁ କୁଆଡ଼େ ଆସୁଛୁ? ନା ମୁଁ ଗୋଟିଏ ସ୍ୱରରେ ଏ ମହାଭାରତ ଯୁଦ୍ଧ ଶେଷ କରିଦେବି, ସମସ୍ତଙ୍କୁ ମାରିଦେବି। କି କଥା ଦେଖା, ଗୋଟିଏ ସ୍ୱର ମାରିଛି ସେ, ସିନ୍ଦୁର ବିନ୍ଦୁ ଦେଇ ସମସ୍ତଙ୍କ ମୁଣ୍ଡରେ ଗୋଟେ ସିନ୍ଦୁର ଟୋପା। ସାରଳା ଦାସଙ୍କର କଳ୍ପନା ଅତ୍ୟନ୍ତ ବିସ୍ତାରୀ। ବର୍ତ୍ତମାନ ଆମର କହିବେ ଶ୍ରୀ ଜୟକୃଷ୍ଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ।
ବିଷ୍ଣୁ ରାଗମନ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ କୌପୀନ ପରିଧାୟ ଚର୍ମ କରିଣଂ ଶମ୍ଭୁର ପୁରୋଧାବତେ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତ ଭୂତଳେ କୃତି ବିସ୍ଖଳିତ ଧ୍ୟାନତ ମୁଖୋ ନଗ୍ନହର ପାତୁ। ବାପାରେ,
ହଁ।
ଏ ତ ବାଦି ପାରିଲା,
ହଁ ହଁ।
ସେ ତ ମୋର ପୁଅ ଭଳିଆ ହେବ ବୋଧେ, ମୁଁ ଚିନ୍ତା କରୁଛି।
ହଁ ହଁ। ହଁ।
ମୋ ପୁଅ ଯେତିକି ବୟସର, ସିଏ ମଧ୍ୟ ସେତିକି ବୟସ।
ତେଲାନ୍ତୁନି, ତେଲାନ୍ତୁନି।
ଆରେ ବାଦି ପାରିଲା, ଯାହା ହଉ ଆସିକି ପଦେ ଅଧେ ମୋତେ କହିକି ଗଲେ, ମୋତେ ଭାରି ଖୁସି ଲାଗିଲା।
ହଁ। ହଁ।
ମୁଁ ତାଙ୍କଠୁ ବା କ'ଣ ଆଶା କରିବି?
ହଁ।
ରାଧାନାଥଙ୍କ ଭାଷାରେ କହିଲେ, ନୀଚ ଲୋକ ଠାରୁ ମହତ ପ୍ରଶଂସା ଶତ ଗୁଣେ ଶ୍ରେୟ କର। କି ଲାଭ କୁକୁଟ ମୁକୁଟ ମୟୂର ପୁଚ୍ଛରେ ସିନା ଆଦର। ଆଜ୍ଞା, ରାଧାନାଥ ସୁନ୍ଦର କଥାଟିଏ କହିଲେ, ଦିଗଦର୍ଶନ ଦେଲେ।
ଆଚ୍ଛା ଆଚ୍ଛା। ହଁ।
କ'ଣ କହିଲେ?
କଣ?
କହିଲେ, ନୀଚ ଲୋକ ଠାରୁ ମହତ ପ୍ରଶଂସା ଶତ ଗୁଣେ ଶ୍ରେୟ କର।
କର।
ହଁ, ନୀଚ ଲୋକ ପ୍ରଶଂସାରେ ଖୁସି ହେଇଯିବା ଦୁଃଖ କର।
ହଁ। ହଁ।
ମହତ ଲୋକ ଯଥା ତଥା ମୋର ରଜତକର ମହୋଦୟଙ୍କର ଗୋଇଠା ମାଡ଼ ମୋ ପାଇଁ 100 ଗୁଣ ଉପକାର।
ହଁ। ହଁ। ହଁ।
କି ଲାଭ କୁକୁଟ ମୁକୁଟ ମୟୂର?
ହଁ।
କୁକୁଡ଼ା ମୁକୁଟା ଦେଖିବାକୁ ଭାରି ସୁନ୍ଦରିଆ, ସେ କୋଉଠିକି ଆଜ୍ଞା ଯୋଗ୍ୟ ନୁହଁ, ସେ ହେଲା ଦୁଃଖ କର।
ହଁ। ନା ନା ନା। ହଁ।
କବି କହିଲେ, ମୟୂର ପୁଚ୍ଛ ହେଲା ସୁଖ କର।
ହଁ।
ହୟ, ତମଠୁ ମୁଁ କ'ଣ ଶିଖିବି? ମୋ ସହିତ ତ ତମେ ଯୁଦ୍ଧ କ'ଣ କରିବ?
ନାଇଁ ନାଇଁ।
କହିଲେ, ବଳୁଆ ଖୋଜଇ ବଳୁଆ ଯୋଦ୍ଧା, ଏ ପଣ୍ଡିତ ଲୋଡ଼ଇ ଦେବ ପ୍ରସିଦ୍ଧା, ଏ ଦୁର୍ବଳେ ସବଳେ ହେଲେ ଗ୍ଲାନି, ସଂସାରେ ହୋଇବ ସମ୍ମାନ ହାନି।
ସଂସାରେ ହୋଇବ ସମ୍ମାନ ହାନି।
ର ହୟ, ତମେ ବହିଟାକୁ ଏମିତି କରିଦେଇକି ଗଲ, ଯଦି ନ ଜାଣିଛ କିଆଁ ତମେ ହାତ ମାରୁଛ?
ହଁ। ହଁ। ଆଉ
ବେଲାଳସେନ ବହି, ସାରଳା ମହାଭାରତ, ସାର୍ ମୋର ବସିଛନ୍ତି, ଏ ତ ମହାପଣ୍ଡିତ, ତାଙ୍କୁ ତ ମୁଁ କିଛି କହିପାରିବିନି।
ହଁ। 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 ନା ନା।
ସିଏ ଯେଉଁ ବାଟ କହିଲେ ଠିକ୍ ବାଟ।
ହଁ ହଁ।
ଯଦି ପାଲା ନ ଜାଣିଛ, ପାଲା କହିବାକୁ କିଆଁ ଏ ବଡ଼ ମଞ୍ଚକୁ ଧାଇଁ ଆସୁଛ?
ହଁ।
ବାବୁରେ, ସେଦିନ ଭାଇ ମୋର କୋଉଠି ଛାଡ଼ିକି ଯାଇଛନ୍ତି?
ହୁଁ। ହଁ।
ପିତାମହ ଭୀଷ୍ମ କହୁଛନ୍ତି, ନାରୀ ଜଣଙ୍କୁ କହୁଛନ୍ତି।
ହଁ। ହଁ।
ହଁ, କହିଲା, ତମସା ଛନ ନିଶା ଏ ମଧ୍ୟରେ ଖୋଜେ ଯୋଶା, ପଡ଼ିତେ ଆଶା ଗୁଚ୍ଛକୁ ହୃଦେ ଧ, ଏ ନିଶାଚର ବିକଟ ଏ ଅଟହାସ୍ୟ ପ୍ରକଟ, ସେ ବସୁଧା ବକ୍ଷ ଯାଏ ଥରି, ସେ ରକ୍ତ ସେ ରକ୍ତ ସେ ସାଗର ତୋଳୁଥିଲ, ସେ ସ୍ୱର୍ଣ୍ଣ ଶିବା ଖେଳନ୍ତି ହୋ, ସେ ପୁତ୍ର ନାମ ଉଚାରି ଏ ବୃଦ୍ଧ ଗଣେ ପଚାରି, ଏ ପୁଅ ଆରେ ଦେବୀ ମାନବୀ ନଏ। ସାଇଁ ସାଇଁ ନିଶା ଗର୍ଜନ କରୁଥାଏ, ବିଜୁଳିର ଚକମକ ଆଭା।
ହଁ। ହଁ।
ସେଦିନ ମହାଭାରତ ରଣ ପ୍ରାଙ୍ଗଣରେ ଧାଇଁଛି ଗୋଟେ ନାରୀ, ପୁଅଟାକୁ ଖୋଜୁଛି।
ହଁ। ହଁ। ଆଚ୍ଛା ଆଚ୍ଛା। କିପରି ଖୋଜୁଛି?
ପୁଅଟା ଫେରିନି, କହିକି ଯାଇଥିଲା, ମା ଲୋ, ଗୋଟିଏ ଦିନ ପରେ ମୁଁ ଫେରି ଆସିବି, ଯୁଦ୍ଧ ନ କଲେ ନାହିଁ ପଛେ ଗୋଟିଏ ଦିନ ପରେ ତୋରି କାନି ପଡ଼ନ୍ତଳକୁ ମୁଁ ଫେରି ଆସିବି।
ବୋଲ। ହଁ ହଁ ହଁ। ହଁ।
ପୁଅଟା କହିକି ଯାଇଛି ଯାଇଛି, ଆଉ ଫେରିନି।
ନା।
ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ପିତାମହ ଭୀଷ୍ମ ସେଦିନ ଆଜ୍ଞା ସରଶଯ୍ୟା କରିଛନ୍ତି।
ହଁ।
ଆତ୍ମା ପରମାତ୍ମା ସହିତ ମିଶି ଯାଉଛି ପୂଜ ରକ୍ତ ଶରୀର।
ହଁ।
9 ଦିନ ସେଦିନ ଭାଇଙ୍କର ଟିକେ ପ୍ରଶ୍ନ ସମାଧାନ କରିବା।
ହଁ ହଁ, କରିଦିଅ।
ପିତାମହ ଭୀଷ୍ମ 9 ଦିନ ଆଜ୍ଞା ସରଶଯ୍ୟା କରିଥିଲେ।
ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ହାସ୍ୟମୟୀ ଲାସ୍ୟମୟୀ ବାତ୍ସଲ୍ୟମୟୀ ମା ସେଦିନ ପିତାମହ ଭୀଷ୍ମଙ୍କ ଠାରୁ ଶୁଣିଦେଲା,
ଶୁଣିଦେଲା, ମୁଣ୍ଡଟାକୁ ଆଜ୍ଞା ବାରମ୍ବାର ପିଟି ଦେଉଥାଏ।
ହଁ,
କହିଲେ କୃଷ୍ଣ ମାରିଛି ମୋ ପୁଅକୁ,
ମୋ ପୁଅକୁ କୃଷ୍ଣ ମାରିଛି।
ହଁ
ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି
ଆପଣ ଭୁଲ କହୁଛନ୍ତି ପିତାମହ।
ହଁ
ଜେଜେ, କୃଷ୍ଣ କାହିଁ ମୋ ପୁଅକୁ ମାରିବେ?
ହଁ, କାହିଁକି କାହିଁକି?
ହଁ
ମୋ ପୁଅ ହେଲା ନିରୀହ ନିଷ୍ପାପ,
ହଁ,
ହଁ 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 ନା ହଁ ନା ନା
ଛୋଟିଆ ଛୁଆଟା, ଠୁକୁ ଠୁକୁ ଚାଲି, ଖାଇ ଜାଣିନି, ଲଗେଇ ଜାଣିନି, ମୋ ପୁଅକୁ କୃଷ୍ଣ କାହିଁ ମାରିବ? ନା ମା ତାହେଲେ ଶୁଣୁ।
ଶୁଣୁ ମା,
କହିଲେ ଶୁଣିଲେ ସେଦିନ କଥା, ଏ ଘୁରି ଯିବ ତୋର ମଥା।
ଶୁଣିଲେ ସେଦିନ କଥା ଘୁରି ଯିବ ତୋର ମଥା।
କପଟିଆ ଶକ୍ତି ଯାହା କଲା ବ୍ୟବସ୍ଥା, କପଟିଆ ଶକ୍ତି ଯାହା କଲା ବ୍ୟବସ୍ଥା, ସରଘ ସୁଯୋଗ ଜିତା ପଚାରି ବୁଝିଲା ବାର୍ତ୍ତା, କାହିଁକି ଏ ଆୟୋଜନ ଏ କି ବ୍ୟବସ୍ଥା, କଳଙ୍କିତ ସର ଏ ସଂସ୍ଥା, କଳଙ୍କିତ ସର ଏ ସଂସ୍ଥା। ଆରେ ବୃଥାରେ ଘ ସବାଳକ ହେବ ହୀନ। ତୋ ପୁଅ ସେଦିନ ମାଲୋ ଯମୁନା କୂଳେ କୂଳେ ଯାଉଥାଏ, ତୋଠୁ ଯେତେବେଳେ ବିଦାୟ ନେଲା,
ହଁ ହଁ ହଁ
ହେଲା
ବିଦାୟ ତୋଠୁ ମାଗିଲା,
ହଁ
ମାଗିଲା,
ତୁ ତାକୁ ମନା କରିଦେଲୁ।
ହଁ
କରିଦେଲୁ କରିଦେଲୁ।
ଦେବଦେବ ମହାଦେବ ଆଶୁତୋଷ ଭଗବାନକୁ ତପସ୍ୟା କଲା, ତପସ୍ୟା କରିକି ସର ପାଇଲା, ପାଶୁପତ ସର।
ହଁ ହଁ
ସେଇ ସର ପାଇ ଦେବଦେବ ମହାଦେବ କହିଲେ, ଧନରେ
ହଁ,
ହଁ ହଁ
ଯଦି ମହାଭାରତ ଯୁଦ୍ଧକୁ ଯାଉଛୁ, ସମସ୍ତିକି ବିଶ୍ୱାସ କରିବୁ, କପଟିଆ ଲମ୍ପଟିଆ କୃଷ୍ଣଙ୍କୁ ବିଶ୍ୱାସ କରିବୁନି,
ଧନରେ ଯାଉଛୁ, ଆରେ ବାପା ତାକୁ ବିଲକୁଲ
ନା ନା
ଆଉ ତା ହାବୁଡ଼େ ପଡ଼ିଯିବୁ ଯଦି, ଆଉ ମହାଭାରତ ଯୁଦ୍ଧରେ ତୁ କିଛି କରିପାରିବୁ ନାହିଁ।
ବିଶ୍ୱାସ କରିବୁନି। ହଁ,
ତେଣୁ ବରପ୍ରାପ୍ତ ହେଇ କୂଳେ କୂଳେ ଯାଇ ଗୋଟିଏ ପଟେ ଆଜ୍ଞା ଦାଢ଼ ଥିଲା, ଆଉ ଗୋଟିଏ ପଟେ ଦାଢ଼ ବସି ସାଣ କରୁଛି, କଳଙ୍କିତ ସରକୁ ସାଣ କରୁଛି।
କରୁଛି କରୁଛି କରୁଛି
କହିଲା ଗୋଟିଏ ଓଳିରେ ଗୋଟିଏ ଦିନରେ ଏ ମହାଭାରତ ଯୁଦ୍ଧକୁ ମୁଁ ସାରିଦେବି।
ଦିନରେ,
ଏଇଠି କୃଷ୍ଣ କେଶବ ବ୍ରାହ୍ମଣ ବେଶରେ ଯାଇକି ପହଞ୍ଚିଗଲେ।
ହଁ, କେଶରେ
କହିଲେ ଧନରେ,
ହଁ ହଁ
ଧନରେ,
ତୋର ପରିଚୟ କ'ଣ?
ହଁ
ତୋ ମାର ପରିଚୟ କ'ଣ? ତୋ ବାପାର ପରିଚୟ କ'ଣ? ତୋର ପରିଚୟ କ'ଣ?
ହଁ,
କହ କହ।
ନା ମୋ ନାଁ ହେଉଛି, ମୁଁ ହେଉଛି ବେଲାଳସେନ।
ବେଲାଳ ସେନ
ହଁ ହଁ
ତେଣୁ ଯାଉଛୁ କୁଆଡ଼େ? ନା ମହାଭାରତ ଯୁଦ୍ଧକୁ ମୁଁ ଯୁଦ୍ଧ କରିବାକୁ ଯାଉଛି, ପାଣ୍ଡବ କୌରବ ଭିତରେ ଲାଗିଛି ସଂଗ୍ରାମ,
ଦେଖିବା ପାଇଁ। ହଁ,
ହଁ
ସଂଗ୍ରାମ
ତେଣୁ ମୋ ପିତାଙ୍କ ସଙ୍ଗେ ବାପାଙ୍କ ସହିତ ଯୁଦ୍ଧ କରିବି,
ହଁ ହଁ ହଁ
କରିବି।
ନାଇଁ ତ ଗୋଟିଏ ଦିନ ଦେଖିକି ଫେରି ଆସିବି।
ଆଚ୍ଛା ଆଚ୍ଛା।
ଯଦି ଯୁଦ୍ଧକୁ ଯିବୁ, ତତେ ଧନ
ଯିବୁ
ହୁଁ
ମୋ ନିକଟରେ ତତେ ପରୀକ୍ଷା ଦେବାକୁ ପଡ଼ିବ। ଏଇଠି ବେଲାଳସେନ କହିଲା, ହେ ଗୁରୁଦେବ,
କହିଲେ
ହଁ
ଗୁରୁଦେବ କରିବେ
ଆପଣ ଯେଉଁ ପରୀକ୍ଷା କହିବେ ମୁଁ ସେ ପରୀକ୍ଷା ଦେବି। ତେଣୁ ଏଇଠି ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ କହିଲେ, ଉପସ୍ଥିତ ଥିବା କୌରବ ପାଣ୍ଡବମାନଙ୍କ ମଧ୍ୟରେ ପାଣ୍ଡବମାନେ କେତେ, କୌରବମାନେ କେତେ, ଯଦି ପାଣ୍ଡବମାନଙ୍କ ମସ୍ତକରେ ତିଳକ, କୌରବମାନଙ୍କ ମସ୍ତକରେ ତିଳକ ଦେଇ ତୋ ସର ଫେରି ଆସିବ, ତାହେଲେ ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ତୁ ମହାଭାରତ ଯୁଦ୍ଧକୁ ଯାଇପାରିବୁ।
କହିଲେ ମଧ୍ୟରେ, ହଁ,
କହିଲା ପରୀକ୍ଷା ଇଛି ବୋଲୁସି ବସି ବାହାର କଲା ସର, ବାହାର କଲା ସରରେ ଭଲା ବାହାର କଲା। ଏ ପାଣ୍ଡବେ ନାଲି କୌରବେ କାଳି, ଦେଲା ସେ ତିଳକ ଗାର, ଆରେ ଦେଲା ସେ ତିଳକ ଗାରରେ ଭଲା ପାଣ୍ଡବେ ନା। ଏଇ ମୋର ଜ୍ଞାନୀମଣ୍ଡଳୀ, ଆପଣମାନେ ବିଚାର କରିବେ, କୌରବମାନଙ୍କ ମସ୍ତକରେ ନାଲିର ତିଳକ ସର ଟୀକା ଲଗେଇଦେଲା, କୌରବମାନଙ୍କ ମସ୍ତକରେ କଳାର ତିଳକ ଲଗେଇଦେଲା, ସର ଫେରି ଆସିଲା।
ହଁ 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 ଲଗେଇଦେଲା। ହଁ ହଁ
କହିଲେ ବାବାରେ, ଇଏ ବୋଧେ ପ୍ରଚଣ୍ଡ ଯୋଦ୍ଧା, ଇଏ ମହାଭାରତ ଯୁଦ୍ଧକୁ ଗଲେ ଗୋଟେ ଓଳିରେ ଶେଷ କରିଦେବ, ଆଉ ଗୋଟେ ପରୀକ୍ଷା ଦେବାକୁ ଧନ ତତେ ପଡ଼ିବ।
ହଁ ହଁ ହଁ
ତୁ ଯଦି ମହାଭାରତ ଯୁଦ୍ଧକୁ ଯିବୁ, ମୁଁ ଏବେ ଲୁଚିବି, ତୋ ସରଟା ଯଦି ମୋତେ ଖୋଜି ଆଣିଦେବ, ତାହେଲେ ମହାଭାରତ ଯୁଦ୍ଧକୁ ତୁ ଯାଇପାରିବୁ ରେ।
ହଁ ହଁ ହଁ
କୌରବମାନଙ୍କ ମସ୍ତକରେ ନାଲିର ତିଳକ ସର
ହଁ ହଁ
ଟୀକା ଲଗେଇଦେଲା।
ହଁ,
କୌରବମାନଙ୍କ ମସ୍ତକରେ କଳାର ତିଳକ ଲଗେଇଦେଲା।
ଲଗେଇଦେଲା।
ଶର ଫେରି ଆସିଲା।
ହଁ ହଁ
କହିଲେ, ବାବାରେ, ଇଏ ବୋଧେ ପ୍ରଚଣ୍ଡ ଯୋଦ୍ଧା, ଇଏ ମହାଭାରତ ଯୁଦ୍ଧକୁ ଗଲେ ଗୋଟେ ଓଳିରେ ଶେଷ କରିଦେବ।
ହଁ ହଁ
ଆଉ ଗୋଟେ ପରୀକ୍ଷା ଦେବାକୁ ଧନ ତତେ ପଡ଼ିବ।
ହଁ
ତୁ ଯଦି ମହାଭାରତ ଯୁଦ୍ଧକୁ ଯିବୁ, ମୁଁ ଏବେ ଲୁଚିବି, ତୋ ଶରଟା ଯଦି ମୋତେ ଖୋଜି ଆଣିଦେବ, ତାହେଲେ ମହାଭାରତ ଯୁଦ୍ଧକୁ ତୁ ଯାଇପାରିବୁ ରେ।
ହଁ ହଁ ହଁ
ତେଣୁ ଆଜ୍ଞା ପରୀକ୍ଷା କଲେ ସେଠି ନଟବର କୃଷ୍ଣ। ତେଣୁ ଗୋଟେ ଶର, ବେଲାଳସେନ ଶର ଭେଦ କଲା।
ହଁ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ଭୁବନ, ଭୁବନ ଭୁବନ 14 ଭୁବନ, 21 ବ୍ରହ୍ମାଣ୍ଡ ବୁଲି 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 ଅବଶେଷରେ ଆସି ବୃଦ୍ଧ ଆଙ୍ଗୁଠିରେ ଚାରିପଟେ ଆଜ୍ଞା ବୁଲିଲା।
ହଁ ହଁ
ଏଇଠି ବେଲାଳ ଜାଣିଲା ଗୁରୁଦେବ ବୋଧେ ଏଇଠି ଲୁଚିଛନ୍ତି।
ହଁ ହଁ
କହିଲେ, ଲୁଚି ଅଛ ଗୁରୁଦେବ, ହୁଅନ୍ତୁ ବାହାର ଏବେ ହୁଅନ୍ତୁ, ଆଉ ନୋହିଲେ ଛେଦିବ ଗୁରୁ ଏହି ତୀକ୍ଷ୍ଣ ଶର ଏବେ। କହିଲେ, କ୍ଷାନ୍ତ ହୁଅରେ କୁମର ହୋଇଲି ବାହାର, ଆଉ ବୀରଗଣେ ଯୋଦ୍ଧା ମଧ୍ୟେ ଜାଣିଲି ସତ୍ୱର, ଆଉ ଶୁଣୁଥିବେ ଗୁଣୁଥିବେ ମୋ ଭାବୁକ ଜନ, ଆଉ ଯାହା ଯାହା ବିଷୟ ମାନ ହେବ ଆଲୋଚନା, ହଉ ଦୋଷାଦୋଷ ଥିଲେ ମୋର ନ ଧରିବେ କେହି, ହଉ ଆପଣଙ୍କୁ ଦୟା କରିଥିବେ ସେଇ ଭାବ ଗ୍ରାହୀ। ବାବୁରେ, ଭଗବାନ କୃଷ୍ଣ ବାହାରି ଆସିଲେ।
ହଁ ହଁ
ବେଲାଳସେନ ପରୀକ୍ଷା ଦେଲା।
ହଁ
କୃଷ୍ଣ କହିଲେ, ବାବୁରେ, ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ, ତୁ ମହାଭାରତ ଯୁଦ୍ଧକୁ ଯିବୁ, ତେଣୁ ଧନ ତତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ହଁ ହଁ
ଆପଣ ସତ୍ୟ କରନ୍ତୁ।
ହୁଁ
ଏଇଠି କୃଷ୍ଣ ଆଜ୍ଞା ଏ ବେଲାଳକୁ ସତ୍ୟ କରେଇଲେ।
ହଁ ହଁ
କ'ଣ ସତ୍ୟ କରେଇଲେ? କହିଲେ, ସତ୍ୟ ସାରା ମଣୁ ସାରା ବାଚା ସାର ମହିପତେ, ବାଚ ବିଚଳିତ ଯେନ ତେନ ସୁକୃତ ହାରିତା। କହିଲେ, ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜତପନ, ଆଉ ସତ୍ୟରେ ବାସୁକି କରିଛି ଯେବେ ଧରାଧାର। ସତ୍ୟ କରିଦେଲେ ସେଦିନ ପୁଅ ବେଲାଳ, 12 ବର୍ଷର ପୁଅ ବେଲାଳ ସତ୍ୟ କରିଦେଇଛି।
ହଁ ହଁ
ଗୁରୁଦେବ ମାଗିଦେଲେ, କହିଲେ, ବାବୁରେ, ତାହେଲେ ତୁ ସତ୍ୟ କରିଛୁ, ଯାହା ମାଗିବୁ ଅବିଳମ୍ବେ ତୁ ଦାନ କରିବୁ।
ହଁ ହଁ
ଆଜ୍ଞା ଭଗବାନ କୃଷ୍ଣ ମାଗିଲେ କ'ଣ?
ହଁ କଣ?
ସତ୍ୟ କରିଛନ୍ତି, ବେଲାଳକୁ ସତ୍ୟ କରେଇଛନ୍ତି।
ହଁ ହଁ
କହିଲେ, ପୁଅରେ, ତୋ କଟା ମସ୍ତକଟା ମୋର ଦରକାର। ଆଉ କାଳ ବିଳମ୍ବ ନ କରି କହିଲେ, ଗୁରୁଦେବ, ମୋର ବୀରତ୍ୱକୁ ଯଦି ଆପଣ ଭୟ କରୁଛନ୍ତି, ଏ କଟା ମୁଣ୍ଡ ନେଇକି ଆପଣ କ'ଣ କରିବେ?
ହଁ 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 କଣ କରିବେ?
ଯାବତ ଜନମୁ ତାବତ ମରଣୁ, ଯାବତ ଜନନୀ ଜଠରେ ଶୟନୁ, ଜୀବ ଆସେ ଜୀବ ଯାଆନ୍ତି ପୁଣି ଆସନ୍ତି, ପୂର୍ଣ୍ଣ ଜନ୍ମ ନ ଲଭ୍ୟତେ।
ହଁ
ତେଣୁ ଆପଣ ଯଦି ଏ କଟା ମୁଣ୍ଡ ନେଇକି ଖୁସି ହେଇଯିବେ।
ହଁ ହଁ
ସଙ୍ଗେ ସଙ୍ଗେ ବେଲାଳ କଲା କ'ଣ?
କଣ?
ଏଇଠି ଆଜ୍ଞା କୃଷ୍ଣଙ୍କୁ ଦେବା ପାଇଁ ଶପଥ କରିଦେଲା। କହିଲା, ଏତିକି ମିନତି ହେ କମଳାପତି, ନିବେଦନ ତବ ପାଦ ତଳେ, ନିବେଦନ ତବ
ପାଦ ତଳେ ନିବେଦନ ତୁମ ପାଦ ତଳେ।
ଆଉ 18 ଦିନର ସମର ଦେଖିବି, ମମତା ରହିବ ମହି ତଳେ କହି ସମର୍ପିଲା। ଶିର କାଟି ହସ୍ତେ ସମର୍ପିଲା। ବେଲାଳ ଶିର ଯେତେବେଳେ କାଟିବାକୁ ଉଦ୍ୟତ ହଉଛି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଦେଖି।
ହଁ ହଁ
ଚତୁର୍ଦ୍ଧା ମୂର୍ତ୍ତି ହେଇଯାଇଛନ୍ତି ଭଗବାନ କୃଷ୍ଣ।
ହଁ।
ଆଜ୍ଞା, ଗୀତି ଗୋବିନ୍ଦ ଜୟଦେବ ଗୋସ୍ୱାମୀ କହିଲେ, କହିଲେ ଶୀତ କମଳା କୁଚମଣ୍ଡଳ, ହରି ଶ୍ରୀତ କମଳା ରୂପ କୁଣ୍ଡଳ ରୂପ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ,
କଣ କହିଲେ? ଜୟ ଜୟ
ଦେବ ହରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ପୁଅ ଭଗବାନ କୃଷ୍ଣଙ୍କ ରୂପକୁ ଦେଖୁଛୁ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ଏଇଠି କଲା କ'ଣ?
କଣ?
ମୁଣ୍ଡ କାଟିବ ବୋଲି ତ ସତ୍ୟ କରିଛି।
ହଁ ହଁ।
କଳା ଏ ଠାକୁର କୁହୁକ ଖେଳ ଇଳେ ନ ଜାଣି ଭୀମ ଦୁଲାଳ, ଏ କାଳା ନଳେ ଜଳି ସେ ବୀର ମଉଳି କରେ ଛେଦିଲା ଶିର କମଳ, କରେ ଛେଦିଲା ଶିର କମଳ। କର ପାତି ଥିଲେ ଯଦୁପତି, କର ପାତି ଥିଲେ ଚାହୁଁ ହୋଇଲେ କୃଷ୍ଣ ମୂରତି, ଚାହୁଁ ହୋଇଲେ କୃଷ୍ଣ ମୂରତି। ଭଗବାନ କୃଷ୍ଣଙ୍କ ହାତରେ ବେଲାଳସେନ ନିଜର ମସ୍ତକ କାଟି ଅର୍ପଣ କରିଦେଲା।
ହଁ ହଁ
ପିତାମହ ଭୀଷ୍ମଙ୍କ ଠାରୁ ସବୁ ଶୁଣିଲା ପରେ ବେଲାବାଳି ଚିତ୍କାର କରି ବସୁଧାରେ ବାରମ୍ବାର ମଥା ପିଟି ଦେଉଥାଏ।
ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ, ବେଲାବାଳି ବାରମ୍ବାର ମଥା ପିଟି ଦେଉଥାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ପୁଅ, ମହାଭାରତ ଯୁଦ୍ଧ ଯେଉଁ ଖମ୍ବରେ ବେଲାଳସେନ ମସ୍ତକ ଟଣାଯାଇଛି, ସେ ଖମ୍ବଟା ଉଚ୍ଚା କେତେ କହିବୁ?
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ
ମହାଭାରତ ଯୁଦ୍ଧରେ ସେ ମୁଣ୍ଡଟିକୁ ନେଇ ଭଗବାନ କୃଷ୍ଣ ମହାଭାରତ ଖମ୍ବରେ ଟାଣି ଦେଇଛନ୍ତି।
ହଁ ହଁ
ଏକଥା ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ବେଲାବାଳି ଅକାଳ ବିୟୋଗ କଥା ଶୁଣିଦିଏ, ବାରମ୍ବାର ମଥାଟାକୁ ପିଟି ଦେଉଥାଏ, ଧାଇଁ ଯାଉଥାଏ, ଧାଇଁ ଆସୁଥାଏ, ବାରମ୍ବାର ମଥାଟାକୁ ପିଟି ଦେଉଥାଏ।
ହଁ ହଁ। ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ, ମା କେବେ ପୁଅର ମରଣକୁ ବିଶ୍ୱାସ କରିପାରେ ନା।
ହଁ। ନା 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 ନା।
ଏ ଜଗତରେ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ମା କେବେ ବିଶ୍ୱାସ କରେ ନା।
ହଁ। ନା ନା ନା।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ, ପୁଅ କାଶ୍ମୀରରେ ଶହୀଦ ହେଇଗଲା, ଯୁଦ୍ଧ ଲାଗିକି ଏ କାର୍ଗିଲରେ ଯୁଦ୍ଧ କରି ପୁଅ ଆଜି ଶହୀଦ ହେଇଯାଇଛି।
ହଁ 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 ହଁ
ବାପା ଗୁମୁରି ଗୁମୁରି କାନ୍ଦୁଥିବ, ଛାତି ଫାଟି ଯାଉଥିବ, ମୋ ପୋଷିଲା ପାଳିଲା ପୁଅ ମୋର ଚାଲିଗଲା।
ହଁ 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 ହଁ।
ମା ଧାଇଁ ଯାଉଥିବ, ଧାଇଁ ଆସୁଥିବ, ମୋ ପୁଅ ମରିନି।
ନା ନା।
କିଏ କହିଲା ମୋ ପୁଅ ମରିଛି? ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି। ଧାଇଁ ଯାଉଥିବ, କହିବ ଦୋରେ ବାଇଆ ଧୁଅ, ଦୋରେ ବାଇଆ ଧୁଅ, ଆଉ ଯେଉଁ କି ଆରିରେ ଗହଳ ମାଟିଆ ସେଇ କି ଆରିରେ ସେ ହେଲା ହାସ୍ୟମୟୀ ଲାସ୍ୟମୟୀ ବାତ୍ସଲ୍ୟମୟୀ ମା ପୁଅର ମରଣକୁ ଏବେ ବିଶ୍ୱାସ କରିପାରେ ନା।
ନା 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 ନା।
ଆଉ ଶୁଣୁଥିବେ ଗୁଣୁଥିବେ ମୋ ଭାବୁକ ଜନ, ମୋ ଭାୟା ମନ, ହଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ ମୋ ଆଉ ଦୋଷା ଦୋଷ ଥିଲେ ମୋର ନ ଧରିବେ କେହି ମୋ ଭାୟା ମନ। ଆପଣଙ୍କୁ ଦୟା କରିଥିବେ ପ୍ରଭୁ ଭାବଗ୍ରାହୀ ମୋ ଆଉ ଗଲା ବେଳେ ସମସ୍ତଙ୍କ ପାଶେ ମୋର ଅଳି ମୋ ବାୟା ମନ। ଆଉ ହରି ବୋଲ ସହିତରେ ଥିବ ହୁଳ ତାଳି ମୋ ବାୟା ମନ। ଆଉ ଦ୍ୱିତୀୟ ଥାକରେ ଆସି ମୋ ପୁଅ କହିବ ମୋ ବା, ଆଉ ଭଲ ମନ୍ଦ କଥା ସେହି ବିଚାର କରିବ ମୋ ବା। ଏଇଠାରେ ଏଇ କଥା ମୋହର ରହିଲା ମୋ। ଏବେ ମହାପାତ୍ର ପୁଅ ଏବେ ବିଦାୟ ମାଗିଲା ମୋ ମାୟା ମନ।
ବେଲାଳସେନ ଯେଉଁ ଆମର କାହାଣୀ, ତାର ଏଇଟା ପ୍ରଥମ ଭାଗର ଶେଷ ପର୍ଯ୍ୟାୟ। ଆମେ ବର୍ତ୍ତମାନ ଜାଣିଲେ ଯେ ତାର ମା ଜାଣିଲା ବେଲାଳସେନର ଜୀବନ ଶ୍ରୀକୃଷ୍ଣ ନେଇଛନ୍ତି। ଏଇ କାହାଣୀଟା ସାରଳା ଦାସ ଦେଇକିରି ଏଇ ଯେଉଁ ବାର୍ତ୍ତାଟି ଦେଲେ, ସବୁ ଭଗବାନ ଶ୍ରୀକୃଷ୍ଣକୁ ଯାହା ଭଲ, ଇଏ ଗୋଟେ ଉନ୍ନତ ଚରିତ୍ର, କିନ୍ତୁ ଏକୁ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କର ମର୍ଯ୍ୟାଦା ବୃଦ୍ଧି ହେଇନାହିଁ। ସାରଳା ଦାସଙ୍କର ଯୁକ୍ତି ହେଉଛି ଯେ ସିଏ କହିଥିଲା 18 ଦିନ, ତାଙ୍କର ଯେଉଁ ବ୍ୟବସ୍ଥା 18 ଦିନ ବ୍ୟବସ୍ଥାଟା କମିଯିବ, ଗୋଟେ ଦିନରେ ଶେଷ ଯିବ। ତେଣୁ ତାଙ୍କ ନିୟମକୁ ଯେ ଭାଙ୍ଗିବ ତାକୁ ମାରିବେ, ଏକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତ ଯାହା ହଉ, ବର୍ତ୍ତମାନ ଆମର ଜୟକୃଷ୍ଣ ମହାପାତ୍ର ଶେଷ କଲେ ପ୍ରଥମ ପର୍ଯ୍ୟାୟ, ଜଣେ ପୁରୁଣା ଗାୟକ। ତ ଯାହା ହଉ, ପୁରୁଣା ଆଉ ନୂଆ ଗାୟକ ମିଶି ଆମର ବେଲାଳସେନର ଯେଉଁ ଚରିତ୍ରଟା ଠିକ୍ ଭାବରେ ଉପସ୍ଥାପନ କରିଛନ୍ତି। ପୁରୁଣା ପୁରୁଣାଙ୍କ ବାଟରେ, ନୂଆ ନୂଆଙ୍କ ବାଟରେ, ଭୁଲ ଠିକ୍ ଟିକେ ଯାହା ଅଛି ସବୁ ମିଶିମାଶି ଠିକ୍ ଭାବରେ ଚାଲିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।